ନିଜ ଇଚ୍ଛା କଲେ ପୂରଣ, କାରରେ କଲେ ସାତଦରିଆ ପାର, ଯାତ୍ରା କଲେ ଆମେରିକାରୁ-ଭାରତ। 20,000 କିଲୋମିଟର ଯାତ୍ରା ପରେ ଏବେ ନିଜ ଦେଶରେ। ଆମେ ଆଜି ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏ ରଖିଥିଲେ ଏକ ଅଜବ ଇଚ୍ଛା। ଆଶ୍ଚର୍ଯ୍ୟକର କଥା ହେଉଛି, ସେ ଚାହୁଁଥିଲେ ଆମେରିକାରୁ-ଭାରତ ଆସିବାକୁ କାରରେ, ଆଉ ସେଇ ଇଚ୍ଛା ଏବେ ହୋଇଛି ପୂରଣ। ପଞ୍ଜାବ ଜଲନ୍ଧର ନିବାସୀ ଲଖୱିନ୍ଦର ସିଂ, ସେ ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ସାକ୍ରାମେଣ୍ଟୋ ସହରରେ ରୁହନ୍ତି। ତାଙ୍କ ପାରିବାରିକ ବ୍ୟବସାୟ ସେଠାରେ। କରୋନା ସମୟରେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ କାରରେ ଯିବେ ନିଜ ଗାଁ ଜଲନ୍ଧରକୁ, କିନ୍ତୁ କୌଣସି କାରଣରୁ ସେତେବେଳେ ଆସିପାରିଲେ ନାହିଁ। ସେଇ ଇଚ୍ଛା ଏବେ ହୋଇଛି ପୂରଣ। ନିଜେ କାର୍ ଚଲାଇ ଆମେରିକାରୁ ଆସି ପହଞ୍ଚିଛନ୍ତି ଜଲନ୍ଧରରେ। ଲଖୱିନ୍ଦର 34 ଦିନରେ 20,000 କିଲୋମିଟର ଯାତ୍ରା କରିବା ପରେ ପହଞ୍ଚିଥିଲେ ଭାରତରେ। ନିଜ ଯାତ୍ରା ସମୟରେ ସେ ପାଖାପାଖି 20ଟି ଦେଶ ଗସ୍ତ କରିଥିଲେ ଓ ରାସ୍ତାରେ ସମସ୍ତ ଦେଶର ଲୋକମାନଙ୍କ ସହ ସାକ୍ଷାତ କରିଥିଲେ।